ଆମେ 2 ଦିନ ରାଜରାସ୍ତାରେ ବସି ରହିଛୁ, ଆମ କଥା କେହି ବୁଝୁନାହାନ୍ତି। ସେଠି ମହାପ୍ରଭୁ ଯେଉଁ ଆମେ ଶ୍ରୀ ଜଗନ୍ନାଥକୁ ମହାପ୍ରଭୁ କହି ମୁଣ୍ଡିଆ ମାରୁଥିଲୁ ଯେ ସମସ୍ତେ ଆମର ସମ୍ବଲପୁରରୁ ଭାଇମାନେ, 6 ଭାଇମାନେ ଯେଉଁ କଷ୍ଟ କରି ଆସିଲେ, ମହାପ୍ରଭୁ ଭାବି ନବୀନ ପଟ୍ଟନାୟକ ବାବୁ ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖକୁ ଆସିଲେ, ହେଲେ ସିଏ ଆମର କୌଣସି ଗୁହାରି ଶୁଣିଲେ ନାହିଁ। ସେଥିପାଇଁ ତାଙ୍କୁ ଆମେ ଓଡ଼ିଶାର ମହାପ୍ରଭୁ କହୁଛୁ। ଯେତିକି ଆମକୁ ଏଠି ଆମର ଧର୍ମଘଟ ବିଷୟରେ ଯେତିକି ବେଳେ ଆମର ପୁଲିସ ପ୍ରଶାସନ ବାବୁ ଆମକୁ ବୁଝାଉଛନ୍ତି, ଆମେ ସେତିକି ତାଙ୍କୁ ଗୋଡ଼ ତଳେ ପଡ଼ି ଅନୁରୋଧ କରି କହୁଛୁ, ଆପଣ ଦୟାକରି ଏତିକି କଥା ଟିକେ ମହାପ୍ରଭୁ ଶ୍ରୀ ଆମର ନବୀନ ପଟ୍ଟନାୟକ ବାବୁ ଟିକେ ବୁଝାନ୍ତୁ। ସେ ଆମ ଦୁଃଖ, ଆମ ଗରିବର ଦୁଃଖ, ଆମ ଡ୍ରାଇଭରମାନଙ୍କର ଦୁଃଖ ଆମକୁ ଟିକେ ବୁଝନ୍ତୁ। ଆମକୁ ଗୋଟେ ଖାଇବାକୁ ମିଳୁ, ଆମେ ଖଣ୍ଡେ ପିନ୍ଧୁ, ଆମ ପିଲାମାନେ ଟିକେ ପାଠଶାଠ ପଢ଼ନ୍ତୁ। ଏତିକି ଆମର ଆପଣମାନଙ୍କୁ ଅନୁରୋଧ କରୁଛୁ।
10 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟକାଳୀନ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଗୁରୁବାର ଦ୍ୱିତୀୟ ଦିନରେ ପହଞ୍ଚିଛି। ଡ୍ରାଇଭରମାନେ ରାତି ତମାମ ରାସ୍ତା ଉପରେ ଜଗି ରହିବା ଫଳରେ ରାସ୍ତାଘାଟ ଓ ରାଜପଥରେ ଗାଡ଼ିମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖାଯାଇଛି। ଶହ ଶହ ସଂଖ୍ୟାରେ ଡ୍ରାଇଭର ରାସ୍ତା ଉପରକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି କରୁଛନ୍ତି। ଡ୍ରାଇଭର ଏକତା ଜିନ୍ଦାବାଦ ଓ ଜୟ ଜଗନ୍ନାଥ ଧ୍ୱନିରେ ରାଜପଥ ପ୍ରକମ୍ପିତ ହେଉଛି। ଓଡ଼ିଶା ଡ୍ରାଇଭର ମହାସଂଘ ରେମୁଣା ବ୍ଲକ ଶାଖାର ସଦସ୍ୟମାନେ କୁରୁଡ଼ା, ରେମୁଣା ଗୋଲେଇ ଓ ନହରପାଟଣା ନିକଟରେ ଏକାଠି ହୋଇ ଯାନବାହନ ଚଳାଚଳକୁ ବନ୍ଦ କରିଦେଇଛନ୍ତି। ଫଳରେ ବ୍ୟକ୍ତିଗତ ଯାନବାହନକୁ ଛାଡ଼ିଦେଲେ ସାଧାରଣ ପରିବହନ ସହ ସମ୍ପୃକ୍ତ କୌଣସି ଯାନବାହନ ଚଳାଚଳ କରୁନାହିଁ। ବସ୍ ଉପରେ ନିର୍ଭର କରୁଥିବା ଯାତ୍ରୀ ହଇରାଣ ହରକତ ହେଉଥିବା ବେଳେ ଆଳୁ, ପିଆଜ ଆଦି ନେଇ ବାହାର ରାଜ୍ୟରୁ ଆସୁଥିବା ଗାଡ଼ିଗୁଡ଼ିକ ରାସ୍ତା ଉପରେ ଅଟକି ରହିଛନ୍ତି। ନହରପାଟଣା ନିକଟରେ ଶହ ଶହ ସଂଖ୍ୟାରେ ଡ୍ରାଇଭର ବାଲେଶ୍ୱର ବାରିପଦା 19 ନମ୍ବର ଜାତୀୟ ରାଜପଥ ଏବଂ ବାଲେଶ୍ୱରରୁ ଜଳେଶ୍ୱର ଲମ୍ବିଥିବା 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସେଠାରେ ଉତ୍ତେଜନା ଥିବାରୁ ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକଙ୍କ ନେତୃତ୍ୱରେ ପୁଲିସ ବଳ ଉପସ୍ଥିତ ଅଛନ୍ତି। ମାଟିଆ ପୋଷାକରେ ୟୁନିଫର୍ମଧାରୀ ଡ୍ରାଇଭରମାନେ ଅନ୍ୟ ଡ୍ରାଇଭରଙ୍କୁ ସହଯୋଗ ପାଇଁ ଅନୁରୋଧ କରି ରାସ୍ତା ଉପରେ ଶୋଇଯାଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, ଗାଡ଼ି ପାର୍କିଂର ବ୍ୟବସ୍ଥା, ବିଶ୍ରାମ ଗୃହ ଓ ଶୌଚାଳୟ ବ୍ୟବସ୍ଥା, 55 ବର୍ଷ ପରେ ପେନ୍ସନ୍, ଦୁର୍ଘଟଣାରେ ପ୍ରାଣ ହରାଇଲେ 20 ଲକ୍ଷ ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ବୀମା ରାଶି ସାଙ୍ଗକୁ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ବୀମାର ସୁବିଧା, ଡ୍ରାଇଭରଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା, ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା, ପିଲାଙ୍କ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା, ରାଜରାସ୍ତାରେ ଚାଳକଙ୍କୁ ପ୍ରଶାସନ ଦ୍ୱାରା ହଇରାଣ ହରକତ ନ କରିବା, ଲାଇସେନ୍ସ ପାଇଁ 15,000 ଟଙ୍କା ପରିବର୍ତ୍ତେ କମ୍ ମୂଲ୍ୟ ନିର୍ଦ୍ଧାରଣ ଏବଂ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ଆଦି 10 ଦଫା ଦାବିରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ମାନସ ମହାପାତ୍ର, ପ୍ରଭାକର ବେହେରା, ଜ୍ଞାନରଞ୍ଜନ ସିଂ ଚୌଧୁରୀ, ଅଶ୍ୱିନୀ ସ୍ୱାଇଁ, ସରୋଜ ମହାନ୍ନା, ମନୋରଞ୍ଜନ ବେହେରା, ରାଜେଶ ମହାନ୍ତି, କୈଳାସ ନାୟକ, ମେହବୁବ ଖାଁ ଆଦି ନେତୃତ୍ୱ ନେଉଛନ୍ତି।
ଭାଇମାନେ ଦେଖନ୍ତୁ, ଆଜି ଯେଉଁ ଧର୍ମଘଟ ଡାକରା ଦେଇଛେ, ଏଇଟା ମାର୍ଚ୍ଚ 15 ତାରିଖ ପାଖରୁ ଆମେ ଧର୍ମଘଟ ଡାକରା ଦେଇନେ। ତା ଆଗରୁ ଡାକରା ଦେଇଥିଲେ, କିନ୍ତୁ ଆମର ସ୍ଥାୟୀ ହେଲା ଯେ ମାର୍ଚ୍ଚ 15। ଆଉ ଆମ ରାଜ୍ୟ ସଭାପତି ସିଏ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ବିଶୃଙ୍ଖଳାମୟ କାର୍ଯ୍ୟ କରିବନି। ଆଉ ତାଙ୍କରି କଥାକୁ ଆମେ ମାନି ଆଜି ଏପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଗାଡ଼ି ଆମେ ଚଲେଇ ଚାଲିଛେ। ମାନେ ଗୋଟେ କଥା ଆମେ ଦେଖିବା ପାଇଁ ଚାହୁଁଛେ ଯେ ଯଦି ରାଜ୍ୟ ସରକାର ଏତିକି ସିଏ ତାଙ୍କ ଆଖିକି ଦେଖାଯାଉନି ଯେ ଏଇ ଡ୍ରାଇଭରମାନଙ୍କ ଦୁଃଖ, ସବୁ ଜିନିଷ ମିଳୁଛୁ, ମାନେ ପିଠା ଯୋଜନା ପାଖରୁ ନେଇକି ସେ ବାର୍ଦ୍ଧକ୍ୟ ଭତ୍ତା ସବୁ ଜିନିଷ ମିଳୁଛୁ। ଏ ଡ୍ରାଇଭର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ଗୋଟେ ଡ୍ରାଇଭର ଭୂମିକା ଥାଏ, ତେଣୁ କ'ଣ ପାଇଁ ରାଜ୍ୟ ସରକାର ଆମକୁ ଏତେ ଅଣଦେଖା କରୁଛନ୍ତି? ସେ କଥା ମୁଁ ଆଜି ଗୋଟେ ପବ୍ଲିକ ଜଣେ ମାନେ ଜନସାଧାରଣ ହିସାବରେ ମୁଁ ପଚାରୁଛି, ମୁଁ ଆଜି ଡ୍ରାଇଭର ହିସାବରେ ପଚାରୁନି। ଯଦି ଜଣଙ୍କ ପାଇଁ ସବୁକିଛି ଥାଏ, ଆଜି ଆମ ଓଡ଼ିଶା ଡ୍ରାଇଭର ନୁହେଁ, ଏ ସମଗ୍ର ଡ୍ରାଇଭରମାନଙ୍କ ପାଇଁ କ'ଣ ପାଇଁ ଏତେ ଅଣଦେଖା? ତ ଯଦି ଏଭଳିଆ ଅଣଦେଖା କରିବେ, ଆମର ଯେଉଁ ନିଷ୍ପତ୍ତି ଅଛି ଧର୍ମଘଟ ଚାଲୁ ରହିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ କରୁନାହାନ୍ତି।